ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯାଜପୁର ଛୁଆ ମୟୂରଭଞ୍ଜ ବୋହୂ। ଯଦି ଆପଣ ମୋତେ କିଛି ପ୍ରଶ୍ନ ପଚାରୁଛନ୍ତି କି ମୁଁ କହୁଛି ଆପଣ ମୋର ଇନଷ୍ଟାରେ ଫଟୋ ପଠାନ୍ତୁ ବୋଲି, ବହୁତ ଲୋକ ଜାଣିପାରୁନାହାନ୍ତି। ତ ମୋର ଇନଷ୍ଟା ଆଇଡ଼ି ହେଉଛି ଯାଜପୁର ଛୁଆ ମୟୂରଭଞ୍ଜ ବୋହୂ। ଆପଣ ଚାହିଁଲେ ସେଠାରେ ମଧ୍ୟ ମୋତେ ଫଟୋ ପଠାଇ ପାରିବେ, ଯାହାଦ୍ୱାରା କି ମୁଁ ଆପଣଙ୍କର ରିପ୍ଲାଏ ମଧ୍ୟ ଦେଇପାରିବି। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ କିଛି ସେବତୀ ଗଛ ଉପରେ ଆପଣଙ୍କ ସହିତ କେୟାର ଟିପ୍ସ ସେୟାର କରିବି। ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ସେବତୀ ଗଛରେ କଢ଼ ଆସିସାରିବଣି। କଢ଼ ଆସି ସାରିଲା ପରେ ଆମେ କ'ଣ କ'ଣ ସବୁ ତା'ର ଯତ୍ନ ନେବା, କେମିତି କ'ଣ ସେଥିରେ ଖତ ଦେବା, କ'ଣ କ'ଣ ଆମେ କରିବା ସେବତୀ ଗଛରେ, ଯାହାଦ୍ୱାରା କି ଆମ ସେବତୀ ଗଛରେ ଆମକୁ ଭରପୁର ମାତ୍ରାରେ ଫୁଲ କଢ଼ ମିଳିବ ଆଉ ଫୁଲର ସାଇଜ୍ ମଧ୍ୟ ବହୁତ ହି ବଡ଼ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଏଇଠି ଆପଣ ଦେଖିପାରୁଥିବେ, ମୋର ସେବତୀ ଗଛରେ କେତେ ସାରା ସବୁ କଢ଼ରେ ବର୍ତ୍ତମାନ ଇଏ ଲଦି ହେଇଛି। କଢ଼ ଗୁଡ଼ିକ ଏତେ ବଡ଼ ବି ହେଇନି କି ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲିନି ମଧ୍ୟ। ଆଉ ପାଖାପାଖି 15 ଦିନ ଲାଗିବ ଏଇ ପାଖୁଡ଼ା ଗୁଡ଼ିକ ସବୁ ଖୋଲିବା ପାଇଁ। କିନ୍ତୁ ଦେଖିପାରୁଥିବେ, ଗଛରେ କେତେ ସାରା ସବୁ କଢ଼ରେ ବର୍ତ୍ତମାନ ମୋର ଲଦି ହେଇଛି। ତ ଯଦି ଆପଣଙ୍କର ସେବତୀ ଗଛରେ ଏହିପରି ଭାବରେ କଢ଼ ହେଇସାରିଛି, ତାହେଲେ ପ୍ରଥମେ ଆପଣ କ'ଣ କାମ କରିବେ? ପ୍ରଥମତଃ ୟାକୁ ଆପଣ ଦିନମାନ ସନଲାଇଟ୍ ଯେଉଁ ଜାଗାରେ ପଡ଼ୁଥିବ, ସେଇ ଜାଗାରେ ହିଁ ରଖିବା ପାଇଁ ଚେଷ୍ଟା କରିବେ। କାରଣ କଢ଼ ଗୁଡ଼ିକ ଫୁଟିବା ପାଇଁ ବହୁତ ଭଲ ଭାବରେ ସନଲାଇଟ୍ ଦରକାର ହେଇଥାଏ। ଯେତେ ମାତ୍ରାରେ ୟା ଉପରେ ସନଲାଇଟ୍ ପଡ଼ିବ, ଫୁଲର ସାଇଜ୍ ମଧ୍ୟ ବହୁତ ହି ସୁନ୍ଦର ଭାବେ ଆସିବ। ତ ଆପଣ ପ୍ରଥମେ ଏହି କାମ ତୁରନ୍ତ କରିନିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ସେବତୀ ଗଛ ଅଛି ବା ସବୁଥିରେ ଯଦି କଢ଼ ହେଇସାରିଛି, ତାହେଲେ ସେଇ ଗଛକୁ ଆପଣ ତୁରନ୍ତ ଭଲ ଭାବରେ ଯେଉଁ ଜାଗାରେ ସନଲାଇଟ୍ ପଡ଼ୁଛି, ସେଇ ଜାଗାରେ ରଖନ୍ତୁ। ଇଏ ହେଉଛି ପ୍ରଥମ କାମ, ଯାହାକୁ ବର୍ତ୍ତମାନ ଆପଣଙ୍କର ସେବତୀ ଗଛରେ ନିହାତି କରିନେବେ। ଯଦି ଆପଣ ଛାଇ ଜାଗାରେ ରଖିଛନ୍ତି ନା, ତାହେଲେ କଢ଼ ତ ଆସିବ, କିନ୍ତୁ ଫୁଲର ଯେଉଁ ଓରିଜିନାଲ୍ ସାଇଜ୍ଟା ରହିବ ନା, ସିଏ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଓରିଜିନାଲ୍ ସାଇଜ୍ ପାଇବାକୁ ହେଲେ ଆପଣଙ୍କୁ ବର୍ତ୍ତମାନ ସନଲାଇଟ୍ ଏଥିରେ ଭରପୁର ମାତ୍ରାରେ ଦେବାକୁ ପଡ଼ିବ। ଇଏ ଯେଉଁ ଦେଖନ୍ତୁ, ମୋର କିଛି ସେବତୀ ଗଛ ଏମିତି ବି ଅଛି, ଯେଉଁଥିରେ କି ଛୋଟ ଛୋଟ ସବୁ କଢ଼ ହେଇଛି। ତ ଯଦି ଆପଣଙ୍କ ପାଖରେ ସେମିତି କିଛି ଗଛ ଅଛି, ଯେଉଁଥିରେ କି ଛୋଟ ଛୋଟ ସବୁ କଢ଼ ହେଇଛି, ଆପଣ ଚାହୁଁଛନ୍ତି କି ତାକୁ ଛାଇରେ ରଖିବା ପାଇଁ, ତ ବିଲକୁଲ ବି ରଖନ୍ତୁ ନାହିଁ। ଛୋଟ ଛୋଟ କଢ଼ ଅଛି ମାନେ ଆପଣ ତାକୁ ଷ୍ଟାର୍ଟିଂରୁ ହିଁ ଖରାରେ ରଖିବା ଆରମ୍ଭ କରିଦିଅନ୍ତୁ। ଯେହେତୁ ମୋର ସେବତୀ ଗଛରେ କଢ଼ ଗୁଡ଼ିକ ସବୁ ଆସିଗଲାଣି, ମୁଁ ତ ବହୁତ ହି ଖୁସି ଅଛି। ଜାଣିବା ପାଇଁକି ଏଥର ମୋ ଗାର୍ଡ଼େନିଂରେ କେଉଁ କେଉଁ ସବୁ କଲର୍ ଆସିବ। ଆପଣ ତ ଜାଣିଛନ୍ତି, ମୁଁ ଯାଜପୁରରେ ବହୁତ ସାରା ସବୁ ସେବତୀ ଗଛ ଲଗେଇଥିଲି। ଯେତେବେଳେ ତା'ର ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ ଖୋଲୁଥିଲା, ମୋ ମନରେ ଏକ୍ସାଇଟେଡ଼୍ ସେଟା ଅଧିକ ଅଧିକ ବଢ଼ି ବଢ଼ି ଯାଉଥିଲା, କେଉଁ କଲର୍ ଆସିବ, କେମିତି ତା'ର ଫୁଲ ଫୁଟିବ, କେତେ ସୁନ୍ଦର ସେ ଦେଖାଯିବ। ତ ଏବେ ଯେହେତୁ ମୋର ସେବତୀ ଗଛରେ କଢ଼ ଆସିଗଲା ନା, ମୋତେ ଟିକେ ବେଶୀ ଖୁସି ଲାଗୁଛି। ହଁ, ଟିକେ ମନ ଦୁଃଖ ହେଉଛି କି ମୁଁ ପୂର୍ବ ବର୍ଷ ଭଳିଆ ଏଇ ବର୍ଷ ମୋର ସେତିକି ସେବତୀର ଗଛ ନାହିଁ, କିନ୍ତୁ ଯେତିକି ଯାହା ଅଛି ଆଉ ଧୀରେ ଧୀରେ କରିକି ଯେତିକି ଯାହା ଫୁଟିବ, ମୋତେ ବି ବହୁତ ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, ଇଏ କିଛି ଛୋଟ ଛୋଟ ସବୁ ଗଛ ଅଛି, ଯେଉଁଥିରେ କି ବର୍ତ୍ତମାନ ଧୀରେ ଧୀରେ ମୋର ପାଖୁଡ଼ା ବି ଦେଖନ୍ତୁ, ଏଇ ଟିକେ ଖୋଲିଗଲାଣି, ଦେଖିପାରୁଥିବେ ଏଇଠି। ତ ଇଏ ବି ଗୋଟେ ବଢ଼ିଆ କଲର୍ ଆସିବ। ବାକି ଆଉ କିଛି ସେବତୀ ଗଛ ଅଛି, ଯେଉଁଥିରେ କି କଢ଼ ବର୍ତ୍ତମାନ ହେଇନି, ଆଉ କିଛି କିଛି ଗଛରେ ଅଛି, ବହୁତ ହି ଛୋଟ ଛୋଟ ସବୁ କଢ଼ ଆସୁଛି। ଇଏ ବି କିଛି ଗଛ ମୁଁ ନର୍ସରୀରୁ ଆଣିଥିଲି, ଯାହାର କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ଭାବରେ ଅଛି। କଢ଼ ବି ବହୁତ ସାରା ସବୁ ଆସି ବି ଗଲାଣି। ଆଉ ମଝିରେ ମଝିରେ ପୋକ ବି ଲାଗୁଛି, ତା ପାଇଁ ମୁଁ ମେଡ଼ିସିନ ବି ଏଥିରେ ସ୍ପ୍ରେ କରିଛି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତାପରେ ସେକେଣ୍ଡ କାମ ଆପଣଙ୍କୁ ବର୍ତ୍ତମାନ ନିହାତି କରିନେବା ଉଚିତ, କାରଣ ଇଏ ଯେଉଁ କଢ଼ ଗୁଡ଼ିକ ଅଛି, ଏଗୁଡ଼ିକ ଯଦି ହେଲ୍ଦି ରହିବ, ତାହେଲେ ଫୁଲ ମଧ୍ୟ ବହୁତ ହି ଭଲ ଭାବରେ ଆସିବ, ବହୁତ ହି ବଡ଼ ସାଇଜ୍ରେ ବି ମିଳିବ। ଦେଖିପାରୁଥିବେ, ଏଇଠି ମୋର କିଛି ସେବତୀର ଗଛ ଅଛି, ଯେଉଁଥିରେ କି ଛୋଟ ଛୋଟ ସବୁ କଳା କଳା ଜଉ ପୋକ ସବୁ ଲାଗିଛି। ଏଥିପାଇଁ ଆପଣ ନିହାତି ଏଥିରେ ମେଡ଼ିସିନ ସ୍ପ୍ରେ କରନ୍ତୁ। ଯଦି ଆପଣ ବର୍ତ୍ତମାନ ଏଥିରେ ମେଡ଼ିସିନ ସ୍ପ୍ରେ କରିବେ ନାହିଁ ନା, ତାହେଲେ ପୋକ ଗୁଡ଼ିକ କ'ଣ କରନ୍ତି ନା, ତା'ର ରସ ସବୁ ଏଇଠୁ ସଂଗ୍ରହ କରିକି ନେଇଯାଆନ୍ତି, ଯାହାଦ୍ୱାରା କି କଢ଼ଟି ଆମର ହେଲ୍ଦି ରୁହେ ନାହିଁ। ତ ଆପଣ ସର୍ବପ୍ରଥମେ ଆପଣଙ୍କ କଢ଼କୁ, ଆପଣଙ୍କର ଗଛକୁ ହେଲ୍ଦି ନିହାତି ରଖନ୍ତୁ। ମଝିରେ ଫଞ୍ଜିସାଇଡ଼୍, ଇନସେକ୍ଟିସାଇଡ଼୍ ବି ନିହାତି ଏଥିରେ ସ୍ପ୍ରେ କରନ୍ତୁ, କାରଣ ଗଛ ଯେତେ ହେଲ୍ଦି ରହିବ, ଆମର ଫୁଲ କଢ଼ ମଧ୍ୟ ସୁନ୍ଦର ଦେଖାଯିବ, ଗଛଟି ବି ସୁନ୍ଦର ଦେଖାଯିବ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ହି ଖୁସି ଲାଗିବ। ଗଛରେ କୌଣସି ପ୍ରକାର ଗ୍ରୋଥ୍ ନଥିବ କିନ୍ତୁ ଫୁଲ ଥିବ, ଦେଖିବାକୁ ଭଲ ଲାଗିବ ନାହିଁ। ତ ଆପଣ ଥରେ ନିହାତି ଆପଣଙ୍କର ଗଛକୁ ପ୍ରତି ସପ୍ତାହକୁ ଥରେ ଆପଣ ଚେକ୍ ନିହାତି କରନ୍ତୁ। ସେଥିରେ ଯଦି କୌଣସି ପ୍ରକାର ରୋଗ ପୋକ ଲାଗିଥାଏ, ତାହେଲେ ମେଡ଼ିସିନ ମଧ୍ୟ ତୁରନ୍ତ ସ୍ପ୍ରେ କରନ୍ତୁ। ଏଇ ଟାଇମ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, କାରଣ ଏଇ ଟାଇମ୍ରେ ଆମ ସେବତୀ ଗଛରେ କଢ଼ ସବୁ ହେଇସାରିଥାଏ। କାରଣ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ଏଇ ଯଦି କଢ଼ ଗୁଡ଼ିକ ଥରେ ଝଡ଼ିଯାଏ ନା, ତାହେଲେ ସେକେଣ୍ଡ ଟାଇମ୍ ଫୁଟିଲା ବେଳକୁ ସିଜନ୍ ଆପଣଙ୍କର ପଳେଇଥିବ। ସେଥିପାଇଁ କଢ଼କୁ ଆପଣ ବହୁତ ହି ସାବଧାନତା ସହିତ ବର୍ତ୍ତମାନ ତାର ଟିକେ ଛୋଟ ଛୋଟ କେୟାର କରନ୍ତୁ। ଥରେ ଯଦି କଢ଼ ଭାଙ୍ଗିଗଲା ନା, ତାହେଲେ ଆପଣଙ୍କୁ ଫୁଲ ନେବାରେ ମଧ୍ୟ ଲେଟ୍ ହେଇଯିବ। ତ ଏଇଟା ହେଉଛି ଠିକ୍ ଟାଇମ୍। ପାଖାପାଖି ନଭେମ୍ବର ସରିବା ସରିବା ହେଇଗଲାଣି, ଡିସେମ୍ବର ମନ୍ଥରୁ କଢ଼ ଆରମ୍ଭ ହେଇଥାଏ, ଯେଉଁଟାକି ଜାନୁଆରୀରେ ଯାଇକି ଫୁଟିଥାଏ।
ପାଖାପାଖି ମାସେ ତ ଲାଗିଯାଏ ନା କଢ଼ ଗୁଡ଼ିକ ସବୁ ଫୁଲ ଫୁଟିବା ପାଇଁ। ତ ବର୍ତ୍ତମାନ ଆପଣ ନିହାତି ଏଇ ଛୋଟ ଛୋଟ କିଛି କାମ କରିନିଅନ୍ତୁ। ଆଉ ହଁ, ଯଦି ଆପଣଙ୍କର କଢ଼ ବର୍ତ୍ତମାନ ଚାହୁଁନାହାନ୍ତି, ଆଉ ସପ୍ତାହ ପରେ ଚାହୁଁଛନ୍ତି ବା 2 ସପ୍ତାହ ପରେ ଚାହୁଁଛନ୍ତି, ତାହେଲେ ୟାର କିଛି ପିଞ୍ଚିଂ ବି ଆପଣ କରିପାରିବେ। ନହେଲେ ଯଦି କିଛି ଡାଳ ଆପଣ ଲଗେଇବାକୁ ଚାହୁଁଛନ୍ତି କି ଛୋଟ ଛୋଟ ସବୁ କଢ଼ ହେଇସାରିଛି, ତାହେଲେ ବର୍ତ୍ତମାନ ବି ତାର କିଛି ଡାଳ ଆପଣ କାଟି କରିକି ଲଗେଇ ପାରିବେ। ଏମିତି ବି ମୋ ପାଖରେ ବହୁତ କିଛି ଡାଳ ମୁଁ କାଟି କରି ଲଗେଇଛି, ଯେଉଁଗୁଡ଼ିକ ମୋର କଢ଼ ଅଲରେଡ଼ି ହେଇସାରିଥିଲା ବା ଛୋଟ ଛୋଟ କଢ଼ ସବୁ ଆସୁଥିଲା। ତ ଆପଣ ଚାହିଁଲେ ବର୍ତ୍ତମାନ ବି ସେବତୀରେ କିଛି ଛୋଟ ଛୋଟ ସବୁ ଡାଳକୁ କାଟି କରିକି ଲଗେଇ ପାରିବେ। ଦେଖନ୍ତୁ, ଏଇ ଗୋଟେ ପାଖୁଡ଼ାରେ ମୋର, ସରି, ଇଏ ଗୋଟେ କଢ଼ରେ ମୋର କିଛି ପାଖୁଡ଼ା ଗୁଡ଼ିକ ଦେଖୁ, କଲର୍ ବି ଜଣା ପଡ଼ିବାକୁ ଲାଗିଗଲା, ଏଇଟା କେଉଁ କଲର୍ ଆସିବ। ତ ଧୀରେ ଧୀରେ କରିକି ଯେତେବେଳେ ପାଖୁଡ଼ା ଗୁଡ଼ିକ ଖୋଲିବ, କଲର୍ ବି ଆପେ ଆପେ ଜଣାପଡ଼ିବ। ତ ଇଏ ଦୁଇଟା କାମ ଆପଣ ସର୍ବପ୍ରଥମେ ଆପଣଙ୍କ ସେବତୀ ଗଛରେ ନିହାତି।
ତାପରେ ଆମେ ଯେଉଁ କାମ କରିବା, ଏଥିରେ ହେଉଛି କିଛି ଖତ। ବର୍ତ୍ତମାନ ସେବତୀ ଗଛରେ କଢ଼ ହେଇସାରିଲାଣି, ଏଥିରେ କଣ ଖତ ଦେବେ, କଣ ଖତ ଦେବେ ନାହିଁ। ଦେଖନ୍ତୁ, ଏଇଠି କିଛି ମୋର ଯେଉଁ ସେବତୀ ଗଛ ଅଛି, ଏଥିରେ କଢ଼ର ଆକାର ଆପଣ ଦେଖିପାରୁଥିବେ, ଛୋଟ ଛୋଟ ସବୁ କଢ଼ ଅଛି। ଯଦି ଆପଣଙ୍କର ଏମିତି କିଛି କଣ୍ଡିସନ୍ ଅଛି, ତାହେଲେ ଏଥିରେ ଖତ ନିହାତି ଆବଶ୍ୟକ। ଏଥିରେ ଆପଣ ଗୋବର ଖତର ପାଉଡ଼ର ଫର୍ମରେ ବି ଦେଇପାରିବେ, ଲିକ୍ୱିଡ଼ ଫର୍ମରେ ବି ଦେଇପାରିବେ। ଯାହା ବି କିଛି ଖତ ଆପଣ ଦେଉଛନ୍ତି, ପାଉଡ଼ର ଫର୍ମରେ ହେଉ ବା ଲିକ୍ୱିଡ଼ ଫର୍ମରେ ହେଉ, ସେସବୁ ଖତକୁ ଆପଣ ଦେଇପାରିବେ। ଯଦି କଢ଼ଟି ପାଖୁଡ଼ା କିଛି ଖୋଲିବାକୁ ଲାଗିଗଲାଣି, ତାହେଲେ ସେତିକିବେଳେ ଆପଣ କୌଣସି ପ୍ରକାର ଖତ ସେଥିରେ ଦିଅନ୍ତୁ ନାହିଁ, କାରଣ ଯାହା ବି ଆପଣ ଖତ ଦେବେ ତାର ରେଜଲ୍ଟ ଆପଣଙ୍କର ଗଛରେ ନିହାତି ଦେଖିବାକୁ ମିଳିବ। ଯଦି ସେଇ ଟାଇମ୍ରେ ଆପଣ ଖତ ଦେବେ, ତାହେଲେ କଢ଼ ଗୁଡ଼ିକ ଏମିତି ବି ଓଭର ଫର୍ଟିଲାଇଜର ଫଳରେ ବା ଅଧିକ ଖତ ଫଳରେ କଢ଼ ଗୁଡ଼ିକ ପୋଡ଼ିଯାଏ। ବେଳେବେଳେ ଏମିତି ହୁଏ କି ଅଧିକ ଖତ ଦ୍ୱାରା ତାର ପାଖୁଡ଼ା ଗୁଡ଼ିକ ବହୁତ ଜଲ୍ଦି ଖୋଲିଯାଏ, ଯାହାଦ୍ୱାରା କି ସେ ଫୁଲ ଲଙ୍ଗ ଲାଷ୍ଟିଂ ବି ରୁହେ ନାହିଁ। ତ ଆରାମସେ ଆପଣ ବର୍ତ୍ତମାନ ଯଦି ପାଖୁଡ଼ା ଗୁଡ଼ିକ ଖୋଲି ସାରିଛି, ତାହେଲେ ସେଥିରେ କୌଣସି ପ୍ରକାର ଖତ ଦିଅନ୍ତୁ ନାହିଁ, କାରଣ ସେତେବେଳେ କୌଣସି ପ୍ରକାର ଖତର ଆବଶ୍ୟକତା ନାହିଁ। ସେ ନ୍ୟାଚୁରାଲ ୱେରେ ତାର ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ କରିକି ଖୋଲି।
ସେବତୀ ଗଛର କଢ଼ ଯଦି ଅତି ଛୋଟ ଛୋଟରୁ ଆରମ୍ଭ ହେଉଛି ନା, ସେଇ ଟାଇମ୍ରେ ମଧ୍ୟ ଆପଣ କିଛି ଖତ ଦେଇପାରିବେ। ଏଠି ଦେଖିପାରୁଥିବେ, ମୋର କିଛି ସେବତୀର କଢ଼ ଗୁଡ଼ିକ ମଧ୍ୟ ବାହାରିଲାଣି, କିଛି ପାଖୁଡ଼ା ବି ଖୋଲିଗଲାଣି। ତ ଏଥିରେ ଆପଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇପାରିବେ, ପିଆଜ ଚୋପା, କଦଳୀ ଚୋପା ଏସବୁର ଲିକ୍ୱିଡ଼ କରିକି ବି ଆପଣ ଗଛରେ ଦେଇପାରିବେ।
ତାପରେ ଆମେ ଏଥିରେ ପାଣି କେମିତି କ'ଣ ଦେବା? ଦେଖନ୍ତୁ, ବର୍ତ୍ତମାନ କଢ଼ ଯେହେତୁ ହେଇଗଲାଣି, ଯେମିତିକି କହିଲି, କଢ଼ ଯଦି ପାଖୁଡ଼ା ଗୁଡ଼ିକ ଖୋଲି ଯାଇଛି, ତାହେଲେ ଉପରେ ପାଣି ଆପଣ କେବେ ବି ଦେବେ ନାହିଁ। କଢ଼ ଗୁଡ଼ିକ ଯଦି ଛୋଟ ଛୋଟ ଅଛି, ତାହେଲେ ଆରାମସେ ଆପଣ ଉପରେ ପାଣି ଦେଇପାରିବେ। ପାଣି ଦେଲାବେଳେ ଆପଣଙ୍କୁ ଛୋଟ କଥା ପ୍ରତି ଧ୍ୟାନ ଦେବାର ଅଛି। ମାଟିକୁ ଆପଣ ସବୁବେଳେ ଚେକ୍ କରିକି ହିଁ ସେଥିରେ ପାଣି ଦେବେ। ଯେହେତୁ ବର୍ତ୍ତମାନ କଢ଼ ଗୁଡ଼ିକ ସବୁ ଧୀରେ ଧୀରେ କରିକି ବାହାରିଲାଣି, ଯେତେ ସାରା ସବୁ କଢ଼ ଧୀରେ ଧୀରେ କରିକି ବାହାରିବ, ଗଛକୁ ସେତେ ଅଧିକ ମାତ୍ରାରେ ତା'ର ଗ୍ରୋଥ୍ ବି ହେବ ଆଉ ସେତେ ଅଧିକ ମାତ୍ରାରେ ତାକୁ ପାଣି ମଧ୍ୟ ଦରକାର ହେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ କି ମାଟି କେବେ ବି ଶୁଖିବ ନାହିଁ, ଓଦା ରହୁଥିବ। ତାମାନେ ନୁହେଁ କି ଭରପୁର ମାତ୍ରାରେ ଓଦା ରହୁଥିବ, ଯେତିକି ଆପଣଙ୍କର ନର୍ମାଲ ଗଛକୁ ଦରକାର ସେତିକି ହିଁ ପାଣି ଦେଉଥିବେ, ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ବେଳେବେଳେ କଢ଼ ଗୁଡ଼ିକ ଝଡ଼ି ବି ଯାଇଥାଏ। ତ ମାଟିକୁ ସବୁବେଳେ ଆପଣ ଚେକ୍ କରିକି ସେଥିରେ ପାଣି ଦେବେ। ଦିନକୁ ଯଦି ଆପଣ ଦୁଇଥର ପାଣି ଦେଉଛନ୍ତି, ତାହେଲେ ଦୁଇଥର ପାଣି ଦେବେ। ଯଦି ଦିନକୁ ଥରେ ପାଣି ଦେଉଛନ୍ତି, ତାହେଲେ ଥରେ ହିଁ ପାଣି ଦେବେ। ତ ବାସ୍ ଏତିକି। ଆପଣ କିଛି ବର୍ତ୍ତମାନ ଛୋଟ ଛୋଟ କେୟାର ଟିପ୍ସ ଆପଣ ଫଲୋ କରନ୍ତୁ ଯଦି ଆପଣଙ୍କର ସେବତୀ ଗଛରେ କଢ଼ ଗୁଡ଼ିକ ଆସିସାରିଛି। ଯେଉଁପଟ ସାଇଡ଼୍ରେ ଆପଣ ସେବତୀର ଗଛ ରଖିଛନ୍ତି ନା, ଚେଷ୍ଟା କରିବେ କି ସେପଟ ସାଇଡ଼୍ରେ ବେଶୀ ଯିବା ଆସିବା କରିବେ ନାହିଁ ବା ସେବତୀ ଗଛକୁ ବେଶୀ ଆପଣ ଡିଷ୍ଟର୍ବ କରିବେ ନାହିଁ, କାରଣ କଢ଼ ଥରେ ଭାଙ୍ଗିଗଲେ ପୁଣି ଆଉ ଥରେ କଢ଼ ହେବାକୁ ଟାଇମ୍ ଆପଣଙ୍କୁ ଲାଗିବ। ଯଦି ଡାଳ ଲଗେଇବାକୁ ବର୍ତ୍ତମାନ ଭାବୁଛନ୍ତି, ତାହେଲେ କିଛି ଡାଳ ବି ଲଗେଇ ପାରିବେ। ତ ଦେଖିଲେ ତ ମୁଁ ସେବତୀ ଗଛରେ କ'ଣ କ'ଣ ସବୁ କେୟାର କରୁଛି, ଆପଣ ବି ସେପରି ଭାବରେ କରିପାରିବେ ଯଦି ଆପଣଙ୍କ ସେବତୀ ଗଛରେ କଢ଼ ଆସିସାରିଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.